ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମର ସମାଜରେ ପ୍ରାୟତଃ ସବୁ ଲୋକଙ୍କ ମନରେ ଗୋଟିଏ ସନ୍ଦେହ ରହୁଥିଲା, ବାବା କିଏ ଓ କେଉଁ ଧର୍ମର ଲୋକ ଥିଲେ। ବାବାଙ୍କର ବେଶଭୂଷାରୁ ସେ ଏକ ମୁସଲମାନ ପରି ଦେଖାଯାଉଥିଲେ, କିନ୍ତୁ ମୁସଲମାନ ବୋଲି କହିବା ମଧ୍ୟ ଭୁଲ, କାରଣ ସେ କର୍ଣ୍ଣବୋଧ କରାଇଥିଲେ, ତୁଳସୀ ବୃକ୍ଷ ରୋପଣ କରୁଥିଲେ, ସର୍ବଦା ଦୀପ ଜାଳୁଥିଲେ, ଘଣ୍ଟ ବଜାଉଥିଲେ ଓ ଶଙ୍ଖ ମଧ୍ୟ ଫୁଙ୍କୁଥିଲେ। ତାଙ୍କ ମସଜିଦରେ ସଦାସର୍ବଦା ଧୁନି ଜଳାଇ ରଖୁଥିଲେ। ମୁଣ୍ଡରେ ଖଣ୍ଡେ କନା ବାନ୍ଧି ମୁସଲମାନ ଫକୀର ଭଳି ଦେଖାଯାଉଥିଲେ ଓ ସବୁବେଳେ ଆଲ୍ଲା ମାଲିକ ବୋଲି କହୁଥିଲେ। କେତେବେଳେ ହିନ୍ଦୁମାନଙ୍କର ଗୀତା ପଢ଼ୁଥିଲେ ତ କେତେବେଳେ ମୁସଲମାନଙ୍କର କୋରାନ ପାଠ କରୁଥିଲେ। ତେଣୁ ସେ କେଉଁ ଧର୍ମର କେହି କିଛି ଜାଣିପାରୁନଥିଲେ। ଶ୍ରୀ ସାଇ କହୁଥିଲେ, ଏ ସମଗ୍ର ବିଶ୍ୱର ରଚୟିତା ଭଗବାନ ଅଟନ୍ତି। ସମସ୍ତଙ୍କୁ ସେ ସମାନ ଭାବରେ ସୃଷ୍ଟି କରିଛନ୍ତି, କିନ୍ତୁ ମନୁଷ୍ୟ ହିଁ ନିଜର ଚିନ୍ତାଧାରା ସବୁଠାରୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିବା ପାଇଁ ଧର୍ମକୁ ଚାରି ଭାଗରେ ବିଭକ୍ତ କରିଦେଇଛି। ଜଣେ ପିତାର ଚାରିଟା ସନ୍ତାନ କେବେ ବି ଅଲଗା ହୋଇପାରିବ କି? ତେବେ ତୁମେ କାହିଁକି ମନୁଷ୍ୟ ମନୁଷ୍ୟ ଭିତରେ ଭେଦଭାବର ପ୍ରାଚୀର ସୃଷ୍ଟି କରୁଛ? ବାବା ଥିଲେ ସବୁ ଧର୍ମର ଉର୍ଦ୍ଧ୍ୱରେ। ତାଙ୍କଠାରେ ନା ଥିଲା କୌଣସି ଜାତି, ବର୍ଣ୍ଣ, ନା ଧର୍ମ, ବିଶ୍ୱାସ, ନା କୌଣସି ପ୍ରତୀକ କର୍ମକର୍ମାଣୀ। ତାଙ୍କ ପାଖରେ ପୂରି ରହିଥିଲା ଏ ସମଗ୍ର ଜୀବଜଗତ ପାଇଁ ଅପାର କରୁଣା ଓ ଅଲୌକିକ ପ୍ରେମ। ତାଙ୍କ ପାଇଁ ଆଲ୍ଲା, ରାମ, ରହିମ ସମସ୍ତେ ଥିଲେ ସମାନ। ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାଙ୍କ ଆଶ୍ରିତକୁ ସୁରକ୍ଷା ପ୍ରଦାନ କରୁଥିଲେ। ତାଙ୍କ ଚକ୍ଷୁରେ ସମସ୍ତେ ଥିଲେ ଭଗବାନଙ୍କ ସନ୍ତାନ ଓ ସ୍ୱୟଂ ଥିଲେ ଏ ଧରିତ୍ରୀ ବକ୍ଷରେ ଈଶ୍ୱରଙ୍କ ପ୍ରତିନିଧି। ବାବାଙ୍କର ଭକ୍ତମାନେ ତାଙ୍କୁ ବିଭିନ୍ନ ରୂପରେ ଦର୍ଶନ କରୁଥିଲେ। ବାବା କାହାକୁ ଶ୍ରୀରାମ ତ କାହାକୁ ବିଠଲ, କାହାକୁ ମାରୁତି, କାହାକୁ ଗଣେଶ, ସତ୍ୟନାରାୟଣ, କୃଷ୍ଣ, ଖାଣ୍ଡୋବା ତ କାହାକୁ ଦତ୍ତାତ୍ରେୟ ଭାବରେ ଦର୍ଶନ ଦେଇଛନ୍ତି। ଏଥିରୁ ବୁଝାଯାଏ ସେ ସମସ୍ତ ଦେବତା କେବଳ ଈଶ୍ୱରଙ୍କର ଏକ ଅଭିନ୍ନ ରୂପ। ତେଣୁ ସବୁ ଧର୍ମର ଅନ୍ତିମ ଲକ୍ଷ୍ୟ ହେଉଛନ୍ତି ସେହି ପରମବ୍ରହ୍ମ ଶ୍ରୀ ସାଇନାଥ ମହାରାଜ।